ବନ୍ଧୁଗଣ ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଯେମିତି ଜାଣିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଉପରେ ଆମର ବିଗତ ତିନିଟି ଭିଡ଼ିଓରେ ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ, ଅବଗତ କରେଇଛୁ। ତ ଆଜି ହେଲା ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାର ଶେଷ ଭିଡ଼ିଓ, ଯେଉଁଟାକି ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଏ ଭିଡ଼ିଓଟା ଅଛି। ତ ଦୁଇଟି ଜିନିଷ ଅଛି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ସେବା ପାଇପାରିବେ, ଜନସେବା ପାଇପାରିବେ। ସେଟା ହେଲା ଯେତେବେଳେ ଯଦି ଗାଈ ଗୋରୁ, ବୁଲା ଗାଈ ଗୋରୁ କିମ୍ବା ଅସହାୟ ଗାଈ ଗୋରୁ କିମ୍ବା କୁକୁର ହେଲା କି ଯେକୌଣସି ପଶୁ ହେଲା, ସେମାନେ ଯଦି ରାସ୍ତା କଡ଼ରେ ପଡ଼ିଯାଇଛନ୍ତି କି ଯେଉଁଠି ପଡ଼ିଛନ୍ତି, ଯାହାର କିଏ ନାହିଁ, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ତ ସରକାରର ଏଇ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ତରଫରୁ ଆମର ଗୋଟେ ଏନିମଲ୍ ହେଲ୍ପ ଲାଇନ୍ ଅଛି। ଏଇଟା ନୋ ଡାଉଟ୍ ଆଗରୁ ବି ଅଛି, 6-7 ମାସ କି ବର୍ଷେ ହେଲାଣି, ଉପରେ ହେଲାଣି। କିନ୍ତୁ ସେ ଏନିମଲ୍ ହେଲ୍ପ ଲାଇନ୍କୁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଣ୍ଡରରେ ନିଆଗଲା, ଯେଉଁଟାକି 1962, 1962 ନମ୍ବରରେ ଆପଣ ଫୋନ୍ କରିପାରିବେ। ତଦ୍ୱାରା କି ଗୋଟେ ଆମର ଏନିମଲ୍ ହେଲ୍ପ ଲାଇନ୍ ଯେଉଁ ଡକ୍ଟରମାନେ ଅଛନ୍ତି, 2 ଜଣ ଡକ୍ଟର ଅଛନ୍ତି, ସେମାନେ ଯାଇକି ତୁରନ୍ତ ସେଇ ଆପଣଙ୍କର ଜାଗାକୁ ପହଞ୍ଚିକିରି ଆପଣଙ୍କର ଆଶୁ ଚିକିତ୍ସାର ବ୍ୟବସ୍ଥା କରିବେ। ତ ଏଇଟା ହେଲା ତାର ଲକ୍ଷ୍ୟ। ତଦ୍ୱାରା ସେଇ ଗାଈ ଗୋରୁ ଠିକ୍ଠାକ୍ ବି ରହିପାରିବେ, ପ୍ଲସ୍ ସୁସ୍ଥ ହେବେ। ତ ଅସହାୟ ପ୍ରାଣୀଙ୍କ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସା ଦ୍ୱାରା ଯେଉଁ ଚିକିତ୍ସା ଯୋଗାଇ ଦିଆଯାଏ, ତ ଆମର ଆନିମଲ୍ ହେଲ୍ପଲାଇନ୍ ନମ୍ବର ହେଲା 1962, 1962ରେ ଆପଣ ରିଙ୍ଗ କରିବେ। ସେଇଠୁ ରାଜ୍ୟସ୍ତରରେ ସେଇ 1962 ହେଲ୍ପଲାଇନ୍ ଯିବ ଆଣ୍ଡ ଇମିଡ଼ିଏଟ୍ ଯେଉଁ ଜିଲ୍ଲାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇ ଜିଲ୍ଲାକୁ ସେ କନସର୍ନ ଡାକ୍ତରଙ୍କ ପାଖକୁ ଫୋନ୍ ଆସିବ ଏବଂ ସେମାନେ ଇମିଡ଼ିଏଟ୍ ଆପଣଙ୍କର ସେ ଜାଗାକୁ, ସ୍ଥଳୀକୁ, ଯେଉଁଠି ଗାଈ ଗୋରୁ କିମ୍ବା କୁକୁର, ବୁଲା କୁକୁର କି ଯେଉଁଠି ପଡ଼ିଛନ୍ତି, ଯେଉଁ ଅବସ୍ଥା, ମାନେ ତାଙ୍କର ଯଦି କିଛି ଆକ୍ସିଡେଣ୍ଟ ହେଇଛି, କିଛି ଇଞ୍ଜୁରି କି ଯାହା ବି, what ever the problem, ସେ ଯେକୌଣସି ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଯେଉଁ ଡାକ୍ତର ପ୍ରାଣୀ ଚିକିତ୍ସକ ଯାଇକି ସେଠି ପହଞ୍ଚିକି ସେ ଚିକିତ୍ସା ଦେବାର ବ୍ୟବସ୍ଥା ରହିଅଛି। ଏଇଟା ହେଲା ଆନିମଲ୍ ହେଲ୍ପଲାଇନ୍ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ତରଫରୁ। ଆଉ ଗୋଟିଏ ଟେଲି ଭେଟନାରୀ ସର୍ଭିସେସ୍। ଟେଲି ଭେଟନାରୀ ସର୍ଭିସେସ୍ ମାନେ ଆମେ ନୋ ଡାଉଟ୍ ଆମର ଲୋକାଲି ଆମେ ଯାଇକିରି ଆମ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ କିମ୍ବା ପ୍ରାଣୀଧନ ନିରୀକ୍ଷକଙ୍କ ତରଫରୁ ଆମର ଯୋଜନା ହେଲା କି ଟେକ୍ନିକାଲ ଜିନିଷ ଯାହା ବି ଆମେ ପଚାରି ପାରୁଛେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଯେ ଘରେ ବସିକି ଗୋଟେ ଡାକ୍ତର ସହିତ କଥା ହେବାକୁ ଚାହୁଁଛନ୍ତି, ମାନେ ବିଶେଷଜ୍ଞ କୌଣସି ସ୍ପେଶାଲାଇଜ୍ ନଲେଜ ନେବାକୁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ମାନେ ଡାଉଟ୍ ଅଛି ତାକୁ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ବ୍ୟବସ୍ଥା ଅଛି ଟେଲି ଭେଟନାରୀ ସର୍ଭିସେସ୍, ଯେଉଁଟାକି ଆମର 1962ରେ ବି ପଚାରି ପାରିବେ କିମ୍ବା 155333, 155333। ତ ଏହି ନମ୍ବରରେ ଆପଣ ଫୋନ୍ କରିକି ତାଙ୍କ ପରାମର୍ଶ ନେଇପାରିବେ, ଯେଉଁଟାକି ବିଶେଷଜ୍ଞ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ସମ୍ବନ୍ଧୀୟ ପରାମର୍ଶ, ପ୍ରାଣୀ ରୋଗର ତୁରନ୍ତ ନିଦାନ ଏବଂ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସା ପ୍ରଦାନ ବିଷୟରେ ପରାମର୍ଶ ଆପଣ ନେଇପାରିବେ। ପ୍ରାଣୀ ପାଳନ ସମ୍ବନ୍ଧୀୟ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ପରାମର୍ଶ ନେଇପାରିବେ। ପ୍ରାଣୀପାଳକମାନଙ୍କର 1962 ଓ 155333କୁ ଫୋନ୍ କରି ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ସହିତ ସମ୍ପର୍କ ସ୍ଥାପନ କରିପାରିବେ ଏବଂ ଆବଶ୍ୟକୀୟ ଚିକିତ୍ସା, ପ୍ରାଣୀପାଳନ, ଟୀକାକରଣ ଇତ୍ୟାଦି ସମ୍ପର୍କରେ ଉପଦେଶ ପାଇପାରିବେ। ତ ଏଇ ଦୁଇଟି ସର୍ଭିସ୍ ଆପଣ ଯଦି କିଛି ଅସୁବିଧା ହେଉଛି ରିଲେଟେଡ୍ ଟୁ ଆମର ପ୍ରାଣୀ ସମ୍ପଦ, ଗୋଟେ ଆନିମଲ୍ ହେଲ୍ପଲାଇନ୍ 1962 ମନେ ରଖିଥିବେ, ଆଉ ଗୋଟିଏ ଟେଲି ଭେଟନାରୀ ସର୍ଭିସେସ୍, ସେଇଟା ବି 1962 କିମ୍ବା 155333। ତ ଏଇ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ଏତିକି। ଆଶା କରୁଛି ଆଗାମୀ ଭିଡ଼ିଓରେ ଆଉ ନୂଆ ନୂଆ ଜିନିଷ ଆପଣଙ୍କୁ ଅବଗତ କରାଇବୁ। ତ ଏଇ ଏନିପ୍ରେନର ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଲଗା ଭାଇମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।